ନମସ୍କାର ଦର୍ଶକ ବନ୍ଧୁ, ସ୍ୱାଗତ କରୁଛି ଓଡ଼ିଆ ଫାର୍ମିଂ ଦୁନିଆକୁ। ଆଜିର ଭିଡ଼ିଓରେ ଚାଷୀ ଭାଇମାନେ ବୁଟର ଚାଷ ସମ୍ପର୍କରେ ଜାଣିବେ। ଏହାକୁ କେମିତି କରାଯିବ, କେଉଁ ସମୟରେ କରାଯିବ, ଅମଳ କେତେ ପରିମାଣରେ ରହିବ, ଏହାର ସାର ଖତ କ'ଣ ରହିବ, ଏସବୁ ସମ୍ପର୍କରେ ଜାଣିବା। ତେଣୁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। କିନ୍ତୁ ତା ପୂର୍ବରୁ ସବସ୍କ୍ରାଇବ୍ କରିନିଅନ୍ତୁ ଓଡ଼ିଆ ଫାର୍ମିଂ ଦୁନିଆକୁ, ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନିଅନ୍ତୁ। ତେବେ ଆମ ଦେଶରେ ଚାଷ କରାଯାଉଥିବା ଡାଲି ଜାତୀୟ ଫସଲମାନଙ୍କ ମଧ୍ୟରେ ବୁଟ ପ୍ରମୁଖ ଭୂମିକା ଗ୍ରହଣ କରିଛି। ବୁଟ ଚାଷ ପ୍ରଥମେ ଦକ୍ଷିଣ ପଶ୍ଚିମ ଏସିଆରେ ଆରମ୍ଭ ହୋଇଛି ବୋଲି ଅନୁମାନ କରାଯାଏ। ଆଫଗାନିସ୍ତାନରେ ଏହା ଜନ୍ମ ହୋଇଛି ବୋଲି କେତେକ କୁହନ୍ତି। ଆମ ଦେଶରେ ବହୁ ପୂର୍ବରୁ ବୁଟ ଚାଷ ହୋଇଆସୁଛି। ଆମ ରାଜ୍ୟରେ ପ୍ରାୟ 45,000 ହେକ୍ଟର ଜମିରେ ବୁଟ ଚାଷ ହୋଇଥାଏ। ତେବେ କଞ୍ଚା ଥିବାବେଳେ ବୁଟ ମଞ୍ଜିକୁ ଲୋକମାନେ ସିଧାସଳଖ ଖାଆନ୍ତି। ବୁଟ ମଞ୍ଜିକୁ ଭାଜି କରି ଖାଇବାକୁ ଅନେକ ଲୋକ ପସନ୍ଦ କରନ୍ତି। ଭଲ ସ୍ୱାସ୍ଥ୍ୟ ପାଇଁ ବୁଟ ମଞ୍ଜିକୁ ବତୁରାଇ ଲୋକମାନେ ଖାଇଥାନ୍ତି। ବୁଟ ଗୁଣ୍ଡରୁ ପ୍ରସ୍ତୁତ ବେସନରେ ଅନେକ ଦ୍ରବ୍ୟ ମଧ୍ୟ ତିଆରି ହୋଇଥାଏ। ବୁଟରେ ଯଥେଷ୍ଟ ପରିମାଣରେ ପୁଷ୍ଟିସାର ଥାଏ। ତେବେ ଆସନ୍ତୁ ଜାଣି ରଖିବା ଏହାର ଚାଷର ଗୋଟିଏ ପରେ ଗୋଟିଏ ପଦ୍ଧତି ପ୍ରଣାଳୀ କ'ଣ ରହୁଛି, କ'ଣ ମାଟିର ଆବଶ୍ୟକତା ରହୁଛି। ତ ପ୍ରଥମେ ଆମେ କଥା ହେବା ମାଟି ସମ୍ପର୍କରେ। ମଟାଳ ଦୋରସା ଜମିରେ ବୁଟ ଭଲ ହୋଇଥାଏ। ମାଟିର ଅମ୍ଳ ପରିମାପକ ମୂଲ୍ୟ 8.5ରୁ ଅଧିକ ହେଲେ ଭଲ ଗଛ ବଢ଼େ ନାହିଁ। ସାଧାରଣତଃ ଅଳ୍ପ ଉତ୍ତାପରେ ବୁଟ ଗଛ ଭଲ ହୋଇଥାଏ, କିନ୍ତୁ କୁହୁଡ଼ି ହେଲେ ଏହା କ୍ଷତିଗ୍ରସ୍ତ ହୁଏ। ପାଣି ଜମି ରହୁଥିବା ସ୍ଥାନରେ ଏହି ଫସଲ ହୋଇପାରେ ନାହିଁ। ଆମ ରାଜ୍ୟରେ ଏହାକୁ ଶୀତ ଦିନରେ ଚାଷ କରାଯାଏ, ତେଣୁକରି ଆପଣ ଶୀତ ଦିନେ ମଧ୍ୟ ଚାଷ କଲେ ଭଲ ହୋଇଥାଏ। ତେବେ ଆସନ୍ତୁ ବୁଟର ଯେଉଁ କିସମ ରହିଛି ନଜର ପକାଇବା। ତେବେ ଉନ୍ନତ କିସମ ହିସାବରେ ରାଧେ, ଆନେଗିରି 1, ଜେଜି 62, ଜେଜି 11, H 208, C 235, GNG 146, CO 3, K 4, BG 203, L 5550 ଇତ୍ୟାଦି। 1 ଏକର ଜମିରେ ବୁଣିବା ପାଇଁ 20ରୁ 25 କିଲୋଗ୍ରାମ ବିହନ ଆବଶ୍ୟକ ହୋଇଥାଏ। ବୁଣିବା ପୂର୍ବରୁ ପ୍ରତି କିଲୋଗ୍ରାମ ବିହନ ସହିତ 3 ଗ୍ରାମର ଥିରାମ ବା 1.5 ଗ୍ରାମର ଭାବେଷ୍ଟିନ୍ ମିଶାଇ ବିଶୋଧନ କରିଦେବା ଉଚିତ। ବିହନ ସହିତ ଜୀବାଣୁ କଲଚରକୁ ଗୋଳାଇ ବୁଣିଲେ ଗଛକୁ ଅଧିକ ପରିମାଣର ବାୟୁମଣ୍ଡଳୀୟ ଯବକ୍ଷାର ମିଳେ। ଗଭୀର ଚାଷ କଲେ ଏହି ଗଛର ଚେର ମାଟି ଭିତରକୁ ଯିବାରେ ସକ୍ଷମ ହୋଇଥାଏ। ଫସଲରେ ଗଛ ଭଲ ବଢ଼ିଥାଏ। ଆଉ ଶେଷ ଓଡ଼ ଚାଷ ବେଳେ ଆପଣ ଏକର ପିଛା ପାଖାପାଖି 20ରୁ 25 କୁଇଣ୍ଟାଲ ସଢ଼ା ଗୋବର ଖତ ବା କମ୍ପୋଷ୍ଟ ପ୍ରୟୋଗ କରିବା ଉଚିତ। ଧାଡ଼ିକୁ ଧାଡ଼ି 30 ସେଣ୍ଟିମିଟର, ଗଛକୁ ଗଛ 10 ସେଣ୍ଟିମିଟର ଦୂରତାରେ ବିହନ ବୁଣାଯାଇଥାଏ। ଏହା ହେଲେ ଏକର ପିଛା ପ୍ରାୟ 1,33,000 ଗଛ ରହିପାରିବ। କେତେକ ଲୋକ ବୁଟକୁ ଛଟା କରି ବୁଣିଥାନ୍ତି। କେତେକ ସ୍ଥାନରେ ଧାନ କାଟିବା ପୂର୍ବରୁ ବୁଟ ମଞ୍ଜିକୁ କିଆରିରେ ଛାଟି ଦିଆଯାଇଥାଏ। ତେବେ ଆସନ୍ତୁ ଖତ ସାର ସମ୍ପର୍କରେ ଆଲୋଚନା କରିବା। 1 କୁଇଣ୍ଟାଲ ବୁଟ ଅମଳ ହେବା ପାଇଁ ପ୍ରାୟ 4.63 କିଲୋଗ୍ରାମର ଯବକ୍ଷାର, 0.84 କିଲୋଗ୍ରାମର ଫସ୍ଫରସ୍ ଓ 4.96 କିଲୋଗ୍ରାମର ପଟାସ ସାର ଦରକାର ହୋଇଥାଏ। କିନ୍ତୁ ଚେରରେ ଥିବା ଭାତୁଡ଼ି ଦ୍ୱାରା ବାୟୁମଣ୍ଡଳକୁ ଯବକ୍ଷାର ସାର ଗଛକୁ ମିଳିଥାଏ। ବିହନ ବୁଣିବା ବେଳେ ଆପଣ ଏକର ପ୍ରତି 8 କିଲୋଗ୍ରାମର ଯବକ୍ଷାର, 16 କିଲୋଗ୍ରାମର ଫସ୍ଫରସ୍ ଓ 8 କିଲୋଗ୍ରାମର ପଟାସ ପ୍ରୟୋଗ କରିବାକୁ ହେବ। ଏଥିପାଇଁ ଏକର ପ୍ରତି 35 କିଲୋଗ୍ରାମର ଡିଏପି, 13 କିଲୋଗ୍ରାମର ମ୍ୟୁରେଟ୍ ଅଫ୍ ପଟାସ ଓ 4 କିଲୋଗ୍ରାମର ୟୁରିଆ ପ୍ରୟୋଗ କରିବାକୁ ପଡ଼ିବ। ଏହା ବଦଳରେ ଆପଣ ଏକର ପିଛା 17 କିଲୋଗ୍ରାମର ୟୁରିଆ, 13 କିଲୋଗ୍ରାମର ମ୍ୟୁରେଟ୍ ଅଫ୍ ପଟାସ, 100 କିଲୋଗ୍ରାମର ସିଙ୍ଗଲ ସୁପର ଫସ୍ଫେଟ୍ ଆବଶ୍ୟକ କରିପାରିବେ। ଏହା ବଦଳରେ ଏକର ପିଛା ଆପଣ 29 କିଲୋଗ୍ରାମର ଗ୍ରୋମର, 13 କିଲୋଗ୍ରାମର ମ୍ୟୁରେଟ୍ ଅଫ୍ ପଟାସ, 50 କିଲୋଗ୍ରାମର ସିଙ୍ଗଲ ସୁପର ଫସ୍ଫେଟ୍କୁ ବ୍ୟବହାର କରିପାରିବେ। ବଜାରରେ ମିଳୁଥିବା ଅନ୍ୟାନ୍ୟ ସାର ମଧ୍ୟ ହିସାବ କରି ପ୍ରୟୋଗ କରାଯାଇପାରେ। ଘାସର ପ୍ରଭାବ ଯୋଗୁଁ ବୁଟ ଅମଳ ଶତକଡ଼ା 15ରୁ 60 ଭାଗ କମିଯାଇଥାଏ। ତେଣୁ ଗଛ ହେବାର 3 ସପ୍ତାହ ମଧ୍ୟରେ କିଆରିରୁ ଘାସ ବାଛିଦେବା ଆବଶ୍ୟକ। ରାସାୟନିକ ଉପାୟରେ ଘାସ ଦମନ କରିବାକୁ ଚାହୁଁଥିଲେ ବିହନ ବୁଣିବା ପରଦିନ ଏକର ପ୍ରତି 1000 ମିଲି ଷ୍ଟମ୍ପ ବା ଡୁଆଲ ଔଷଧକୁ 400 ଲିଟର ପାଣି ସହ ମିଶାଇ ମାଟି ଉପରେ ସ୍ପ୍ରେ କରାଯାଇପାରିବ। ତେବେ କିଛି ଆପଣଙ୍କର ଯେଉଁ ରହିଛି ରୋଗ ପୋକ ବୁଟ ଫସଲରେ ଦେଖିବାକୁ ମିଳେ, ଛୁଇଁ ବିନ୍ଧା ପୋକ ଓ କର୍ତ୍ତକ କୀଟ, ଏହା ବିଶେଷ ସମସ୍ୟା କରିଥାନ୍ତି। ଛୁଇଁ ପିନ୍ଧା ପୋକ ଛୁଇଁକୁ କଣା କରି ମଞ୍ଜିକୁ ଖାଇଦିଅନ୍ତି, ଫଳରେ ଅମଳ କମିଯାଏ। ସେହିପରି କର୍ତ୍ତକ କୀଟ ଗଛର ଡାଳକୁ କାଟି ଖାଇଦିଅନ୍ତି। ଏମାନେ ରାତିରେ ବିଶେଷ କ୍ଷତି କରିଥାନ୍ତି। ଏହି ଦୁଇ ପ୍ରକାର କୀଟ ଦମନ କରିବା ପାଇଁ ଆପଣଙ୍କୁ ଏକର ପ୍ରତି 400 ମିଲିଲିଟରର କ୍ୱିନାଲଫସ୍ ବା କ୍ଲୋରୋପାଇରିଫସ୍ ଔଷଧକୁ 200 ଲିଟର ପାଣି ସହ ମିଶାଇ ସ୍ପ୍ରେ କରିବାକୁ ପଡ଼ିବ।
ବୁଟ ଫସଲରେ ଝାଉଁଳା ରୋଗ ଦେଖାଯାଏ। ଗଛ 3ରୁ 5 ସପ୍ତାହ ହେବା ବେଳକୁ ହଠାତ୍ ଝାଉଁଳି ପଡ଼େ। ଆକ୍ରାନ୍ତ ଗଛର କାଣ୍ଡ ବା ଚେର ପଚି ନଥାଏ। ବଡ଼ ଗଛରେ ଏହି ରୋଗ ହେଲେ ପ୍ରଥମେ ଉପର ଅଂଶର ପତ୍ର ବା ଶାଖା ଝାଉଁଳିବା ଆରମ୍ଭ କରେ, ପରେ ସମ୍ପୂର୍ଣ୍ଣ ଗଛଟି ଝାଉଁଳିଯାଏ। କେତେକ ସ୍ଥଳରେ ଗଛର କେତୋଟି ଡାଳ ମଧ୍ୟ ଶୁଖିଯାଏ। ଏମାନଙ୍କୁ ଦମନ କରିବା ପାଇଁ ଏକର ପ୍ରତି 200 ଗ୍ରାମର ଭାଭିଷ୍ଟିନ୍ ବା ଧନୁଷ୍ଟିନ୍ କିମ୍ବା ଟପ୍ସିନ୍ ଏମ୍କୁ 200 ଲିଟର ପାଣି ସହ ମିଶାଇ ସ୍ପ୍ରେ କରାଯାଇପାରିବ। ଏହି ଫସଲରେ ଗଳି ପଟି ସଢ଼ା ରୋଗ ଦେଖାଯାଏ। ଏଥିଯୋଗୁଁ ଚାରା ଗଛଗୁଡ଼ିକ ଝାଉଁଳି ମରିଯାଏ। ମାଟିରେ ଅଧିକ ଜଳୀୟ ଅଂଶ ଥିଲେ ଏହି ରୋଗ ହୁଏ। ରୋଗରେ ରୋଗଣା ଗଛ ତଳ ଅଂଶ ପଚିଯାଏ। ଏହି ରୋଗ ଦାଉରୁ ରକ୍ଷା ପାଇଁ ଏକର ପ୍ରତି ଆପଣଙ୍କୁ 200 ଗ୍ରାମର ଭାବିଷ୍ଟିନ୍ ବା ଜେକେଷ୍ଟିନ୍ କିମ୍ବା ଧନୁଷ୍ଟିନ୍, ନହେଲେ ଆପଣ ଟପ୍ସିନ୍ ଏମ୍କୁ 200 ଲିଟର ପାଣି ସହ ମିଶାଇ ସ୍ପ୍ରେ କରନ୍ତୁ। ଦେଖିବେ, ଏହି ରୋଗ ଦାଉରୁ ରକ୍ଷା ମିଳିବ। ଛୁଇଁ ଗୁଡ଼ିକ ପାକଳ ହୋଇ ଶୁଖିଗଲେ ଅମଳ କରାଯାଏ। 1 ଏକର ଜମିରୁ ପ୍ରାୟ 6ରୁ 8 କୁଇଣ୍ଟାଲ ଶୁଖିଲା ମଞ୍ଜି ମିଳିଥାଏ, କିନ୍ତୁ କାବୁଲି ଜାତୀୟ ବୁଟରୁ ଏଥିରୁ ଅଧିକ ଅମଳ ମିଳେ। ତେଣୁକରି ବୁଟ ଚାଷର ଏହି ପ୍ରଣାଳୀ ରହିଛି, ଏହାକୁ ଧ୍ୟାନ ରଖି ଆପଣ ଚାଷ କରନ୍ତୁ। ନିହାତି ଭାବରେ ଆପଣଙ୍କୁ ଭଲ ଅମଳ ମିଳିବ, ଭଲ ଲାଭ ମିଳିବ। ଆଉ ଆଶା କରୁଛି ଚାଷୀ ଭାଇମାନଙ୍କୁ ଏହି ଭିଡ଼ିଓଟି ଆଜି ପସନ୍ଦ ଆସିଥିବ। ଆଗକୁ ଏମିତି ସବୁ ଭିଡ଼ିଓ ଦେଖିବା ପାଇଁ ସବସ୍କ୍ରାଇବ୍ କରିନିଅନ୍ତୁ ଓଡ଼ିଆ ଫାର୍ମିଂ ଦୁନିଆକୁ। ଭିଡ଼ିଓକୁ ଲାଇକ୍, କମେଣ୍ଟ, ସେୟାର କରିନିଅନ୍ତୁ। ମୁଁ ରହିଲି, ନମସ୍କାର।